ପଲିନୋମିଆଲର ଭାଗକ୍ରିୟା, ଏଇଟାକୁ ମୁଁ ହେଡ଼ିଂ କରିଦେଲି। ଆମେ ମିଶାଣ, ଫେଡ଼ାଣ, ଗୁଣନ ସବୁ ଜାଣିଲେ, କିନ୍ତୁ ଭାଗକ୍ରିୟା କିପରି ହୁଏ ଆମେ ଏଠି ଜାଣିବା। ଭାଗକ୍ରିୟାରେ ସେ ଆମକୁ ଗୋଟେ ଦେଇଛି, 20x plus 5କୁ ଭାଗ କରିକି ଦେଖ। ତ 20x plus 5କୁ ମୁଁ ଲେଖିଲି 20x, ସରି, 20x ହରଣ 5। 20x ହରଣ 5କୁ ଏପରି ଲେଖିବ, ଯାହା ଅଛି ଏଇଟା ଯେମିତି 20x ଅଛି, ଫାର୍ଷ୍ଟରେ 20x ଲେଖିବ, ତାପରେ 5 ଅଛି, ଡିଭାଇଡ଼େଡ଼ ବାଇ 5 କରିବ। 5କୁ 20 କାଟିଲେ କେତେ ହେବ? 4। 4 ପଞ୍ଚା 20, ଏକ୍ସକୁ ଏକ୍ସ ରହିଲା, ତାର ଆନ୍ସର୍ ହେଲା 4x। ଠିକ୍ ଅଛି। ସେହିପରି ଏଠି ଆହୁରି କେତେ ନିଜ କର ଦେଇଛି। ବାକି ଏ ଜିନିଷଟା ଦେଖ, ସେମ୍ ଜିନିଷଟାକୁ ସେ ବୁଝେଇଛି ଖାଲି। ଏଠି 7 ଆଉ ଏଠି 2x ଅଛି। 7ଟା 2 ସାଙ୍ଗରେ ଗୁଣନ ହେଇଯିବ। 2 ଆଉ ଗୁଣନ 7 କେତେ ହେଇଯିବ? 7 ଦୁଗୁଣେ 14, ଏକ୍ସକୁ ଏକ୍ସ ରହିବ, ତାହେଲେ ଆନ୍ସର୍ ହେଇଗଲା 14x। ଏଠି ସେ ପଚାରୁଛି କାହା ସହିତ 7 ଗୁଣନ କଲେ 14x ହେବ। ଏଠି 7 ଦୁଗୁଣେ 14, 2 ଏକ୍ସ ଏଠି ଅଛି, ତ ଏକ୍ସ ଦରକାର, ତାମାନେ 2 ଏକ୍ସକୁ 7 ସାଙ୍ଗରେ ଗୁଣନ କଲେ 14 ହେବ। ସେହିପରି 14x divided Bai 7 କଲା, ତ 7କୁ ଯଦି 14ରେ କାଟିବି ହେବ 2, ଏକ୍ସକୁ ଏକ୍ସ ରହିବ, ହେବ କି ନାହିଁ? 7କୁ ଯଦି 14ରେ କାଟିବି 2 ହେବ। 2, 7କୁ 2ରେ, ମାନେ 14କୁ ଯଦି କାଟିବି 2, 7 ଗୁଣେ 14, ଏକ୍ସକୁ ଏକ୍ସ ରହିଲା, 2x। ସେହିପରି ଏଠି ଦେଇଛି 8, 3x into 8, 8 ତିରି 24, ଏକ୍ସକୁ ଏକ୍ସ। ଏଠି ପଚାରିଛି କାହା ସହିତ 8 ଗୁଣନ କଲେ 24 ହେବ। ସେଇ ସେମ୍ ଜିନିଷ, 3x, 8 ତିରି 24। ଏଠି ଯଦି ଆମେ ହରଣ କରିବା ପାଇଁ ଦେଇଛି 24x divided Bai 8, 8କୁ ଯଦି କାଟିବା 24ରେ କେତେ ହେବ? 3, 3 ଏକ୍ସ ହେବ। ତାହେଲେ ଆନ୍ସର୍ ଏକ୍ସକୁ ଏକ୍ସ ରହିବ। ସେହିପରି 6 ଚଉ 24 ଏକ୍ସ। ଠିକ୍ ଅଛି। ଏଠି କାହା ସାଙ୍ଗରେ 6 ଗୁଣନ କଲେ 24 ଏକ୍ସ ହେବ? 4x ସହିତ। ଏଠି ଯଦି କାଟିବି 6 24 କେତେ ହେବ? ଚଉ 4, ତ ଏଟା ହେଇଯିବ 4x। ଠିକ୍ ଅଛି। ସେହିପରି ଏକ୍ସ ଇଣ୍ଟୁ ଏ କେତେ ହେବ? ଏ ଏକ୍ସ। କାହା ସହିତ ଆମେ ଏ ଗୁଣନ କରିବା ଯେଉଁଥିରେ ଏ ଏକ୍ସ ଆନ୍ସର୍ ଆସିବ? ଏକ୍ସ ସହିତ। ଏକ୍ସକୁ ଏ ସହିତ ଗୁଣନ କଲେ ଏ ଏକ୍ସ ଆସିବ। ଯଦି a x divided by a ହୁଏ, ତାହେଲେ କେତେ ଆନ୍ସର୍ ହେବ? ଏ ଏ ଯଦି କଟିଗଲା, ତାହେଲେ ରହିବ ଓନ୍ଲି ଏକ୍ସ। ଏଇଟା ସବୁ ହେଇଗଲା ସଲ୍ଭ। ତୁମ ପାଇଁ କାମ ଯେଉଁଟା ଥିଲା ମୁଁ କରିଦେଲି। ଠିକ୍ ଅଛି। ତାହେଲେ ଆସିବା ତଳକୁ। ତଳକୁ ଆସିକି ଦେଖିବା କ'ଣ ଦେଇଛି ଉଦାହରଣ। ଉଦାହରଣ ଦେବା ପୂର୍ବରୁ କିଛି ଜିନିଷ ବୁଝିବା ପାଇଁ ଚାହିଁଛି, ତାପରେ ଆମେ ଉଦାହରଣ କରିବା। ସେ ବିଟ୍ ଏରେ ଦେଇଛି ଶୂନଘାତୀ ପଲିନୋମିଆଲ୍ସ ଭାଜକ ଦ୍ୱାରା ଭାଗକ୍ରିୟାର କେତେକ ଉଦାହରଣ ନିମ୍ନରେ ଦିଆଗଲା। ଶୂନଘାତୀ ପଲିନୋମିଆଲ ଦେଖ, ଏଠି 5 ହରଣ କରିଛି, ଏଠି 7 ହରଣ କରିଛି। 7 ଆଉ 5 ଏଗୁଡ଼ା ସବୁ ଶୂନଘାତୀ କି ନାହିଁ? ଆମେ ଏଇଟା ଆଗରୁ ଜାଣିଥିଲେ, 5 ମାନେ ହେଉଛି 5 ଏକ, x to the power 0। ତ x to the power 0 ହେଲା ଶୂନ, ତ 5ଟା ଗୋଟେ ହେଉଛି ଶୂନଘାତୀ। ଧ୍ରୁବକ ସଂଖ୍ୟା ସବୁ ଗୁଡ଼ିକ ହୁଏ ଶୂନଘାତୀ ହୁଏ କି ନାହିଁ? ତ ଆମର ବର୍ତ୍ତମାନ ଶୂନଘାତୀ ପଲିନୋମିଆଲ ଦେଖିବା। ଦେଖ, ଆମକୁ କ୍ୱେଶ୍ଚନ୍ 1 ନମ୍ବର ବିଟା ଦେଲା, 10 ଏକ୍ସକୁ 5ରେ ହରଣ କର। ତ କ'ଣ କରିବ? ଫାଷ୍ଟ ମୁଁ ଯେମିତି କହିଥିଲି, 10 ଏକ୍ସକୁ ଉପରେ ଲେଖିବ, 5କୁ ତଳେ ଲେଖିବ। 5କୁ ଯଦି 10ରେ କାଟିବି 2 ହେବ, ତାହେଲେ 2 ଆଉ ଏକ୍ସକୁ ଏକ୍ସ ରହିଲା, ତାହେଲେ ଆନ୍ସର୍ ହେଇଯିବ 2x ହେଲା। ସେହିପରି ଆଉ ଗୋଟେ ଉଦାହରଣ ଦେଇଛି ଦେଖ, ଏଥିରେ ଦେଇଛି 11x plus 7। ତ ଏଟାକୁ ଉପରେ ରଖିବ, ଯାହା ଦେଇଥିବ ସବୁ ଉପରେ ଲେଖିବ। 11x plus 7 divided by 7, ତ 7କୁ ତଳେ ରଖିଲେ। ଯଦି ଏଇପରି ଥାଏ, ତ ଏଇ ଫର୍ମାଟଟା ଦେଖ, ଏଇଟା ଆସିଗଲା। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଏଇଟା ଲେଖା ହେଇଛି ଏ ଏକ୍ସ ପ୍ଲସ୍ ବି ହରଣ ସି। ଏ ଏକ୍ସ ପ୍ଲସ୍ ବିଟାକୁ ଉପରେ ଲେଖିଲା, ସିଟାକୁ ତଳେ ଲେଖିଲା। ଯଦି ଏପରି ଥାଏ ଆଉ ସିଟା ଯଦି ଶୂନ ନ ହୁଏ, ଏ ସିଟା ଯଦି ଶୂନ ନ ହେଇଥାଏ, ତାହେଲେ ଆମେ ଥରେ କ'ଣ କରିବା ନା ଏଇଟାକୁ ଗୋଟେ ଭାଗ କରିବା, ଏ ଏକ୍ସ ବାଇ ସି। ଦେଖ, ଏ ଏକ୍ସ ବାଇ ସି ଏଇଟା କଲା ସେ ଏ ଏକ୍ସ ବାଇ ସି, ଆରଟାକୁ କ'ଣ କରିବ? ବି ବାଇ ସି। ଏଇଟା ଦେଖ, ବି ବାଇ ସି।
ବୁଝିଗଲା? ସେହିପରି ଆମର ଏଇ ଗଣିତଟା ଦେଖ, 21 ଏକ୍ସ ପ୍ଲସ୍ 7 ବାଇ 7। ତ ଥରେ 21 ଏକ୍ସ ବାଇ 7, ଏଇ ଟର୍ମଟାକୁ ଥରେ ଲେଖା ହେବ। ଦେଖ, 21 ଏକ୍ସ ବାଇ 7 ଥରେ ଲେଖା ହେଲା। ତାପରେ ଆର ଟର୍ମଟାକୁ ଲେଖା ହେବ 7 ବାଇ 7। ଏଇଟା ହେଲା 7 ବାଇ 7। ତ ଏଇଟା କଟିଲେ କେତେ ହେବ? 7କୁ 21ରେ କାଟିଲେ 3, ତ 3 ଏକ୍ସ, 3 ଏକ୍ସ ହେଲା। ଟିକେ ଆଉ ଟିକେ କ୍ଲିଅର କରିକି ବୁଝେଇ ଦେଉଛି, ବହୁତ ଗୁଡ଼ା ଗାର ହେଇଗଲା। ଦେଖ, ଏଇ ଗୁଡ଼ିକ ମୁଁ ଲେଖିକି ଆଉ ଥରେ ବତେଇ ଦେଉଛି। 27, 21, ଗୋଟେ ମିନିଟ୍, ହଁ, 21 ଏକ୍ସ ପ୍ଲସ୍ 7 ଡିଭାଇଡେଡ଼ ବାଇ 7। କ'ଣ କରିବ? ଫାଷ୍ଟ 21 ଡିଭାଇଡେଡ଼ ବାଇ 7 କରିବ। 21 ଏକ୍ସ ଡିଭାଇଡେଡ଼ ବାଇ 7 ପ୍ଲସ୍ 7 ବାଇ 7, 7 ବାଇ 7। ଇଏ କଟିଲେ କେତେ ହେବ? 7 ତିରି 21, 3 ଏକ୍ସ ପ୍ଲସ୍ 7କୁ 7 କାଟିଲେ କେତେ ହେବ? 1। ଆନ୍ସାର୍ ବୁଝିଲା? ଯେଉଁ ମନେ ରଖିବା ପାଇଁ ଯେଉଁଟା କହିଥିଲି, ଏଇଟା ଦେଖ, ଯେମିତିକି ମନେ ରଖ ପୁଣି ଲେଖା ହେଇଛି। ଯଦି c is not is equal to 0, ଯଦି ସି 0 ନ ହୁଏ ଆଉ a x plus b divided by c ଫର୍ମରେ ଥାଏ, ତାହେଲେ ଆମ ଏଇ ଉପରଟି ଏ ଏକ୍ସ ପ୍ଲସ୍ ବି ଲେଖାଯିବ, ସିଟି ତଳେ ଲେଖାଯିବ। ଥରେ a x divided by c ହେବ, ଯେଉଁଟାକି ଏଇଠି ଲେଖ କରାହେଇଛି a x divided by c। ତାପରେ ଆଉ ଥରେ କରାଯିବ ବି ବାଇ ସି, ଯେଉଁଟାକି ଏଇଠି କରାହେଇଛି। ଦେଖ, ବି ବାଇ ସି। ଏଇଥର ଦୁଇଥର କରାଯିବ, ତାଙ୍କର ରେଜଲ୍ଟ ବାହାର କରାଯିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖ, ଯଦି x square divided by x ତାର ଥାଏ, ତାହେଲେ ତାର ଅର୍ଥ ସେ କହିବା ପାଇଁ ଚାହୁଁଛି, ଯେମିତି x square divided by x, ଉପରେ ଏକ୍ସ ସ୍କୋୟାରକୁ ଲେଖା ହେଲା, ତଳେ ଏକ୍ସ ଲେଖା ହେଲା। ଏକ୍ସ ସ୍କୋୟାର ମାନେ ହେଉଛି ଏକ୍ସ ଇଣ୍ଟୁ ଏକ୍ସ, ଦୁଇଟା ଏକ୍ସ ଗୁଣନ ହେଲେ ଯାଇକି ଏକ୍ସ ସ୍କୋୟାର ହେବ, ଡିଭାଇଡେଡ଼ ବାଇ ଏକ୍ସ। ତ ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲେ କେତେ ରହିଲା? ଖାଲି ଏକ୍ସ ରହିଲା। ଏଇଟା ହେଲା ଆନ୍ସର୍। ବୁଝିହେଲା? ସେମିତି ମନେ ରଖ କହିଛି, ଯଦି ଏକ୍ସ ବାଇ ଏକ୍ସ ହୁଏ ତାହେଲେ 1 ହେବ, କିନ୍ତୁ ସେଇ କଣ୍ଡିସନରେ ଯେତେବେଳେ x not is equal to 0, 0 ଯଦି ହେଇଯିବ ତାହେଲେ ଅଲଗା ଭ୍ୟାଲୁ ହେବ। ହେଲା, 0 ବାଇ 0 ବାଇ ଯେତେ ହେଲେ ବି 0 ବାଇ 0 0 ହେବ। ତେଣୁ କରିକିନା ଆମର ଏକ୍ସ ଶୂନ ହେବା କଥା ନୁହେଁ, ତାକୁ ଛାଡ଼ିକି ଆଉ ଯାହା ହେବ ସବୁ 1 ହେବ। ଠିକ୍ ଅଛି। ତାପରେ ଆସିବା ବିକୁ। ଏକଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟାର କେତେକ ଉଦାହରଣ ଦେଖ। ତା ତଳକୁ ଆସିବା ଆରେ, ଏଇଟା ଟିକେ କାଟିଦେବା। Very good. ତଳକୁ ପଳେଇ ଆସିଲା ପରେ ମୁଁ ଏଇଟା ବିଟା ତୁମକୁ ଦେଖାଇ ଦେଉଛି କ'ଣ କହିବା ପାଇଁ ସେ ଚାହୁଁଛି ନା, ଏକଘାତୀ ପଲିନୋମିଆଲ ସହିତ ହରଣ କଲା, ଯେମିତିକି 5x ସହିତ ହରଣ କଲା। ଏକ୍ସର ଟି ପାୱାର କେତେ? 1। ଇଏ ହେଲା ଏକଘାତୀ। ଏଠି ବି ମଧ୍ୟ 5x ଅଛି, ଏକ୍ସର ଘାତ କେତେ? 1। ତ ଇଏ ହେଲା ଏକଘାତୀ ପଲିନୋମିଆଲର ହରଣ କଲା। ଠିକ୍ ଅଛି। ତ ତାହେଲେ ଆମକୁ ଦେଇଛି ବି ଟୁ ୱାନ୍ଟି କ'ଣ? 20 x square divided by 5x। ଏଇଠି ମୁଁ ରଫ୍ରେ କରି ଦେଖାଇ ଦେଉଛି। 20 ଏକ୍ସ ସ୍କୋୟାର ହରଣ 5x। ଠିକ୍ ଅଛି। ଏଇଟା ଫାଇଭଟା ଟିକେ ଗାର, 5x is equal to, ତାହେଲେ କ'ଣ କରିବା ନା 20 ଏକ୍ସର square divided by 5x is equal to, ଥରେ 5କୁ 20ରେ କାଟିଲେ ହେବ 4। ଏଠି ଦୁଇଟା ଏକ୍ସ ଅଛି, ଯେହେତୁ ସ୍କୋୟାର ଅଛି ଦୁଇଟା ଏକ୍ସ, ତ ଗୋଟେ ଗୋଟେ କଟିଲେ କେତେ ହେଇଯିବ? ଏକ୍ସ ହେବ। ତ ଆନ୍ସର୍ 4x। ଠିକ୍ ଅଛି। ଏଇଟା ହେଲା ଆନ୍ସର୍ 4x। ସେହିପରି ଆଉ ଗୋଟେ ଦେଇଛି, ବି ଟୁ ଦେଇଛି। ବି ଟୁଟାକୁ ବି ମୁଁ କରିକି ଏଇଠି ଦେଖାଇ ଦେଉଛି। ବି ଟୁଟା ଏଇଟା ଦେଖ, 20 x square plus 10 ଏକ୍ସକୁ ଡିଭାଇଡ଼ କରିବା ପାଇଁ କହିଛି କାହା ସହିତ? 5x ସହିତ। 5x is equal to କ'ଣ କରିବା ନା ଏଇଟା ଫାର୍ଷ୍ଟ ପାର୍ଟକୁ ଆ ସାଙ୍ଗରେ କରିବା, 20 x square divided by 5x plus, ଯେଉଁ ଚିହ୍ନ ଥିବ ସେଇ ଚିହ୍ନ, ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ଯାହା ଥିବ ସେଇଟା ହେଲା। ତ ପ୍ଲସ୍ ଅଛି ତ ପ୍ଲସ୍ ଲେଖା ହେଲା। ପୁଣି 10 ଏକ୍ସ ଡିଭାଇଡେଡ଼ ବାଇ ଏଇଟା କେତେ? 5x, ଯାହା ଅଛି ସେଇଆ। ତ is equal to, ଥରେ 5କୁ 20ରେ କାଟିଲେ ହେବ 4, ଏକ୍ସକୁ ଏକ୍ସ ସ୍କୋୟାର କାଟିଲେ ହେବ ଏକ୍ସ, ତ ଏଇଟା ହେଇଗଲା 4x plus 5କୁ 10ରେ କାଟିଲେ ହେବ 2, 2। ଏକ୍ସକୁ ଏକ୍ସରେ କାଟିଲେ ହେବ 1, ତ ଏଇଟା ହେବ ଖାଲି ଏକ୍ସ। ଏଇଟା ହେଲା ଆନ୍ସର୍। ତ 4x plus 2, ଏଇଟା ହେଲା ଆନ୍ସର୍ ହେଲା। ଆଚ୍ଛା, ଆଉ ଟିକେ କ୍ଲିୟର କରିଦେବା ଏଟାକୁ। କ୍ଲିୟର କଲା ପରେ ଆସିବା ଉଦାହରଣ 11କୁ। ଉଦାହରଣ 11ରେ କହିଛି କି ଯେ ଭାଗକ୍ରିୟା ନିର୍ଣ୍ଣୟ କର, 4x ହରଣ 4। ତ ଏଇଠି ମୁଁ କରିକି ଦେଖାଇ ଦେଉଛି, ହେଲା। ଏକ୍ଜାମ୍ପଲ୍ 11, ଏଇଠି ସବୁ ମୁଁ ଏଇଠି କରିଦେଉଛି। 12x divided by 4 ହେଲା, ଏଇଟା ଦେଇଛି। ତ is equal to 4ରେ କାଟିଲେ ଏଇଟା ହେଇଯିବ 3, 3x ହେଲା ଆନ୍ସର୍। ଏଇଠି 3xକୁ ଆନ୍ସର୍ ଗୁଡ଼ା କେଉଁଠି ବାହାର କରିଥିବ? ଏଇଟା 3x ଦେଖ ବାହାର କରିଛି, ହେଲା। ତାପରେ ଆଉ ଗୋଟେ ବି, ଏଇଟା ବିଟ୍ 1 ଗଲା, ବିଟ୍ 2ଟା ବି କରିଦେଉଛି। ବିଟ୍ 2 ଏଇଠି କରିଦେଲି, ଏଇଟା ହେଲା bit 2। 15x square divided by 5। ତ ଏଇଟା କେତେ ହେଲା? କାଟିଲେ 5 ତିରି 15, ତ 3x square। ଏଇଟା ଦେଖ ଆନ୍ସର୍ 3x square. ଠିକ୍ ଅଛି, ଆଉ ଟିକେ କ୍ଲିୟର କରି ବିଟ୍ ଥାର୍ଡ଼ଟା ବି କରିଦେଉଛି। ବିଟ୍ ଥାର୍ଡ଼କୁ ଆସିଲେ, ବିଟ୍ ଥାର୍ଡ଼ରେ କ'ଣ କହିଛି? 24x square divided by 8x। 24x square divided by x କି ନାହିଁ? 8 ତିରି 24, ତ ହେଲା 3। ଏକ୍ସକୁ ଏକ୍ସ ସ୍କୋୟାର କାଟିଲେ ହେବ ଏକ୍ସ, ତ ହେଲା ଏକ୍ସ। ଏଟା ହେଇଯିବ କେତେ? 3x। Answer ଦେଇଛି ଦେଖ 3x ହେଲା। ଆଚ୍ଛା, ଆଉ ଟିକେ ତଳକୁ ପଳେଇ ଆସିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ 12 ଦେଇଛି। ଏକ୍ଜାମ୍ପଲ୍ 12ଟା ମଧ୍ୟ କରିଦେବା, ଏଇଠି କରିଦେବା। ଏଇଠି ବହୁତ ସହଜ ଅଛି ଯେହେତୁ ମୁଁ ଏଇଠି ରଫ୍ରେ କରିଦେଉଛି। ଯଦି କଷ୍ଟ ଥାନ୍ତା ମୁଁ ତାହେଲେ ହ୍ୱାଇଟ୍ ବୋର୍ଡ଼କୁ ଯାଇଥାନ୍ତି, ଯଦି ଲେନ୍ଦି ହୁଅନ୍ତା। ଏଇଟା ବହୁତ ସହଜ ଅଛି, ଛୋଟ ଛୋଟ ଗଣିତ, ସେଥିପାଇଁକିନା ମୁଁ ଏଇଠି କରିଦେଉଛି। ଏକ୍ଜାମ୍ପଲ୍ 12, ଉଦାହରଣ 12। ଆଚ୍ଛା, ଫାର୍ଷ୍ଟ ଏଇ ଗଣିତଟା ଦେଇଛି। 1 ନମ୍ବର ବିଟ୍କୁ ଆସିଲେ, ବିଟ୍ 1କୁ ଆସିଲେ, କାହାର ନା 3x square plus 9x, ଏଟା ଉପରେ ରହିବ। 3x square plus 9x divided by କେତେ? 3x। 3x is equal to କ'ଣ ହେବ? ଥରେ ଏଇ ପାର୍ଟଟା ହେବ 3xର square divided by 3x plus 9x divided by 3x ହେଲା। ଆଚ୍ଛା, ଏଇଟା 3ରେ 3 କଟିଲେ 1, ଏକ୍ସରେ ଏକ୍ସ ସ୍କୋୟାର କଟିଲେ ହେବ ଖାଲି ଏକ୍ସ ହେଲା, ଏଇଟା ଏକ୍ସ ପ୍ଲସ୍ 3କୁ 9ରେ କାଟିଲେ ହେବ 3, ଏକ୍ସକୁ ଏକ୍ସ କଟିଯିବ, ତ ରହିବ 3। ଏଇଟା ଏକ୍ସ ପ୍ଲସ୍ 3, ଏଇଟା ହେଲା ଆନ୍ସର୍, ANS answer, ଯେଉଁଟାକି ଏଇଠି ଲେଖା ହେଇଛି ଦେଖ ହେଲା। ତାପରେ ଆସିବା ବିଟ୍ 2କୁ, କ୍ଲିୟର କରିଦେଲି। ବିଟ୍ 2, ବିଟ୍ 2ରେ କ'ଣ କହିଛି ନା ଏଇଟା 2xର square plus 6x divided by 2x is equal to ସେଇଭଳିଆ ଡିଭାଇଡ଼ ହେବ, 2xର square divided by 2x plus 6x divided by 2x, ଠିକ୍ ଅଛି, is equal to 2କୁ 2ରେ କଟିଗଲା, ଏକ୍ସକୁ ଏକ୍ସ ସ୍କୋୟାର କଟିଲେ କ'ଣ ହେବ? ଏକ୍ସ, ଖାଲି ଏକ୍ସ ପ୍ଲସ୍ 2କୁ 6ରେ କାଟିଲେ ହେବ 3, ଏକ୍ସକୁ ଏକ୍ସ କଟିଗଲା, ଖାଲି ହେବ ତ ଏକ୍ସ ପ୍ଲସ୍ 3 ଆନ୍ସର୍। ଏଇଟା ମଧ୍ୟ ଆନ୍ସର୍, ANS answer ଲେଖା ହେଉଛି ସର୍ଟ ଫର୍ମଟା, ଠିକ୍ ଅଛି। ତାପରେ ହେଲା ବିଟ୍ ଥାର୍ଡ଼କୁ ଆସିବେ, କ'ଣ ଦେଇଛି? 24xର cube minus 16x square plus 8x divided by 4x, ଠିକ୍ ଅଛି। ତ ଫାର୍ଷ୍ଟ ପାର୍ଟଟା ଆ ସହିତ ହେବ, କେତେ ହେବ? 24x cube divided by 4x minus, ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ, minus 16x square divided by 4x। କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। କ'ଣ ହେବ ନା 8x divided by 4x। ତ is equal to ଏଟା ହେଇଯିବ କେତେ? 6 ଚଉ 24 ହୁଏ, ତ ଏଟା ହେଲା 6। ଏକ୍ସକୁ ଏକ୍ସ କ୍ୟୁରେ କାଟିଦେଲେ କେତେ ହେବ? ଏକ୍ସ ସ୍କୋୟାର, ଏଟା ହେଲା ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍ ରହିଲା, 6 4 ଚଉ 16, ତ ହେଲା 4। ଏକ୍ସକୁ ଏକ୍ସ ସ୍କୋୟାରରେ କାଟିଲେ ହେବ ଏକ୍ସ ଓନ୍ଲି, ଏଟା ହେଲା ଏକ୍ସ ପ୍ଲସ୍ 4 ଦୁଗୁଣେ 8, ଏଟା ହେଲା 2, ଏକ୍ସକୁ ଏକ୍ସ କଟିଗଲା, ହେଲା। ତ ଏଇଟା ହେଲା ଆନ୍ସର୍। ଦେଖ, ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ଏବେ ଆସିବା ତଳକୁ। ତଳକୁ ଆସିଲା ପରେ ମୁଁ ଦେଖାଇ ଦେଉଛି କ'ଣ ଦେଇଛି। ଅନୁଶୀଳନୀ 3ର ଡି। ଏଠି ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ କରିକି ଦେଖାଇଦେବି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ରହିବ, ମୁଁ ସେଗୁଡ଼ା କରିକି